ଆମ ଓଡ଼ିଶା ସତରେ ଭାରି ସୁନ୍ଦର। ଏଠାକାର ଚାଲିଚଳନ, ଭାଷା ଆଉ ପୂଜାପର୍ବାଣୀ ଖୁବ୍ ନିଆରା। 12 ମାସରେ ଏଠାରେ 13 ପର୍ବ ଖୁବ୍ ଧୁମଧାମରେ ପାଳିତ ହୁଏ। ସେଥିମଧ୍ୟରୁ କାଳୀପୂଜା ଅନ୍ୟତମ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ କରୋନା କଟକଣା ଫିକା ପକାଇ ଦେଇଛି ପାର୍ବଣ ଋତୁକୁ। ତଥାପି ପରମ୍ପରାକୁ ବଜାୟ ରଖିବା ପାଇଁ ଯଥାବିଧି ଅନୁଯାୟୀ ନିରାଡମ୍ବର ଭାବେ ସବୁ ପୂଜା ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭରଠାରେ ଥିବା ଯୁବକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହେଉଛି କାଳୀପୂଜା ଉତ୍ସବ। ଗତ 14 ତାରିଖରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଆସନ୍ତା 22 ତାରିଖରେ ଶେଷ ହେବ। ବିଶେଷ କରି ଓଳାଭର କାଳୀପୂଜାର ସ୍ୱତନ୍ତ୍ରତା ହେଉଛି, ଦୀର୍ଘ 74 ବର୍ଷ ହେବ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ହିନ୍ଦୁ ଓ ମୁସଲମାନ ଭାଇମାନେ କାଳୀପୂଜା ଉତ୍ସବକୁ ଧୁମଧାମର ସହ ପାଳନ କରିଆସୁଛନ୍ତି।
କାଳୀପୂଜା 74 ବର୍ଷର ଇଏ କାଳୀପୂଜା, ହିନ୍ଦୁ ମୁସଲିମର ଭାଇଚାରାର ଇଏ କାଳୀପୂଜା। ଇଏ କାଳୀପୂଜା ସମସ୍ତଙ୍କର। ଇଏ କାଳୀପୂଜା ସର୍ବପ୍ରଥମ ସେ କରାମତ ଅଲି ଥିଲେ ସଭାପତି। ତାଙ୍କ ପରେ ପରେ ଆମ ବସ୍ତିର ଆମେ ସମସ୍ତେ ପ୍ରାୟ ବହୁତ ପିଲା ଆମେ ମେମ୍ବର ରହିଛୁ। ଇଏ ମେମ୍ବର ସହିତ ଆମେ ଗାଁର ବି ଭାଇଚାରାର ଆମେ ସମସ୍ତେ ସହଯୋଗ, ସମସ୍ତେ ସୁବିଧା ଆମେ ଏଠି ତାଙ୍କ ସାଙ୍ଗର କାନ୍ଧକୁ କାନ୍ଧ ମିଳାଇ ଚାଲିଛୁ।
ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ହେଉଥିଲା 1946 ମସିହାରେ, ସେତେବେଳେ ଓଳାଭରର ଜଣେ ମୁସଲିମ ଭାଇ ସେ ଶେଖ କରାମତ ଅଲି ସେ ପୂଜା ଆରମ୍ଭ କରିଥିଲେ। ସେବେଠାରୁ 74 ବର୍ଷ ହେଇଗଲା ଆମର ଏ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଥର କିନ୍ତୁ କୋଭିଡ଼ ନିୟମ ମାନି ଆମେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାତିଲ କରିଛୁ ଏବଂ କେବଳ ଆମ ମାଆଙ୍କ ପାର୍ବଣ ଯାହା ପୂଜା ତାହା କରାଯାଉଅଛି।
ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ବର୍ଷ କିନ୍ତୁ ମହାମାରୀ କରୋନା ପାଇଁ ସରକାରୀ କଟକଣା କାଳୀପୂଜାରେ ଲଗାମ ଲଗାଇଛି। ସାଜସଜା ଆଗ ଅପେକ୍ଷା ଫିକା ପଡ଼ିଛି। ବାଜା ବାଜଣା ଠପ୍ ହୋଇଯାଇଛି। ଆଲୋକମାଳା ଓ ତୋରଣର ଦେଖା ନାହିଁ। ତଥାପି ଭାବ ଓ ଭକ୍ତିରେ ମଳିନ ପଡ଼ିନି ମାଙ୍କ ପୂଜା। ଏହି କାଳୀପୂଜା ଉତ୍ସବକୁ ଓଳାଭର ଯୁବକ ସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଉଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।